ସୋମବାର ବିଷମକଟକ ପଞ୍ଚାୟତ ସମିତିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଯଶୋଦା ହୁଇକାଙ୍କ ଅଧ୍ୟକ୍ଷତା ହୋଇଥିବା ବୈଠକରେ ବିଡିଓ ସଦାଶିବ ନାୟକ ପରିଚାଳନା କରିଥିଲେ। ଏଥିରେ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଲୋକ ପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉପସ୍ଥିତ ଅଧିକାରୀମାନଙ୍କୁ ଜଣାଇଥିଲେ। ନୂତନ ବିଡିଓ ସମସ୍ୟାର ସମାଧାନର ପ୍ରତିଶ୍ରୁତି ସହ ବିଷମକଟକକୁ ଏକ ଆଦର୍ଶ ବ୍ଲକ କରିବା ପାଇଁ ଲୋକପ୍ରତିନିଧିଙ୍କ ସହଯୋଗ ଲୋଡ଼ିଥିଲେ। ଏଥିରେ ମନ୍ତ୍ରୀ ଜଗନ୍ନାଥ ସାରକା ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ। ପ୍ରଥମ ପର୍ଯ୍ୟାୟରେ ବିଷମକଟକ ବ୍ଲକର ପଞ୍ଚାୟତ ସ୍ତରରେ ମଡେଲ ପାର୍କ, ମଡେଲ ପୋଖରୀ, ଗ୍ରାମୀଣ ପାଠାଗାର, ମାଛ ଚାଷ, ସ୍ୱୟଂ ସହାୟକ ଗୃହ, ଗ୍ରାମୀଣ ହାଟ ଉନ୍ନତିକରଣ ଦିଗରେ ରୁଟ୍ ମ୍ୟାପ୍ ପ୍ରସ୍ତୁତି କରାଯାଇଥିବା ସୂଚନା ଦିଆଯାଇଥିଲା। ବୈଠକରେ ଉପାଧ୍ୟକ୍ଷ ଦେବୀ ପ୍ରସାଦ ପଟ୍ଟନାୟକ, ସାଂସଦ ପ୍ରତିନିଧି ଚନ୍ଦ୍ରଶେଖର କୁଶଳିଆ, ଜିଲ୍ଲା ପରିଷଦ ସଦସ୍ୟ ବିଜୟ ଶାନ୍ତି କୁମୁରିକା, ସୁଜାତା କାଡ୍ରାକା, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଯନ୍ତ୍ରୀ ପ୍ରତ୍ୟୁଷ କୁମାର ତ୍ରିପାଠୀ, ପ୍ରଶାନ୍ତ ପାଣିଗ୍ରାହୀ, ଜିପିଇଓ ରଘୁନନ୍ଦନ ନନ୍ଦ ଉପସ୍ଥିତ ଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।